ଅପା, ତୁ ତ ଜାଣିଛୁ, ମୋ ପେଟ ଖାଲି ଥିଲେ ମୋ ମୁଣ୍ଡ କାମ କରେନି। ମା, ଟିକେ ଧରିଲ। ଅପା, ଏଇଟା କଣ?
ବୁଦ୍ଧୁଟା, ଖାଇବା ଛଡ଼ା ତୁ କିଛି ଜାଣିନୁ। ଏଇଟା ହଉଛି ରାକ୍ଷୀ।
ରାନୀ, ଧରିଲୁ। ଆଜି ହଉଛି ରାକ୍ଷୀ ପୁନେଇ। ରାକ୍ଷୀ ପୁନେଇରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି।
କାହିଁକି?
ତୋ ଅପା ତୋତେ କେତେ ଭଲ ପାଏ, କେତେ ଗେହ୍ଲା କରେ, ସେଇଥିପାଇଁ ଆଜି ସେ ଠାକୁରଙ୍କୁ ଡାକି ତୋ ଭଲ ପାଇଁ ତୋ ହାତରେ ଆଜି ରାକ୍ଷୀ ବାନ୍ଧି ଦେଇଛି।
ମୁଁ ବି କଣ ତାକୁ ଭଲ ପାଇନି?
ହଁ, ତୁ ବି ତାକୁ ଭଲ ପାଉ। ହେଲେ ଅପା ଆଜି ତୋ ହାତରେ ରାକ୍ଷୀ ବାନ୍ଧିଛି ମାନେ ଆଜି ପରଠୁ ତୁ ଅପାକୁ ବିପଦ ଆପଦରୁ ରକ୍ଷା କରିବୁ। ମାନେ ତୁ ହଉଛୁ ଅପାର ବଡିଗାର୍ଡ।
ଅପା, ଆଜି ତୁ ମୁଁ ତୋର ବଜରଙ୍ଗୀ ଭାଇଜାନ।
ଆରେ ରୋହନ, ଟିକେ ରହ।
ମା, ନ ଖାଇଲେ କେମିତି ବଳ ହବ? ମୁଁ ତା ବଡିଗାର୍ଡ କେମିତି ହେବି?
ଆରେ, ମୋ ଗିଫ୍ଟଟା ଦେଖୁଛ?
ରୋହନ, ରୋହନ, ଚାଲ, ଏଇଟା ଅପାକୁ ଦେଇଦେବୁ। ରୋହନ, ମିଠା ରଖିଦେ। ଆରେ, ମିଠା ତକ ତୋରି। ପ୍ରଥମେ ଅପାକୁ ଗିଫ୍ଟ ଦେଇଦେ, ତାପରେ ସବୁତକ ମିଠା ତୁ ହିଁ ଖାଇବୁ। ନେ, ଏଇ ଗିଫ୍ଟଟା ଅପାକୁ ଦେଇଦେ।
ଅପା।
Thank you. Thank you ମା, thank you. ମୋ ମା ସବୁଠୁ ବେଷ୍ଟ। ମା, ମୁଁ ୟା ସହିତ ଖେଳିପାରିବି? ଦେଖିଲୁ ତ ମୋ ମା କେତେ ଭଲ। ତୁ ମୋ ଫ୍ରେଣ୍ଡ ବୋଲି ସେ ତତେ ଆମ ଘରକୁ ନେଇ ଆସିଲା। ଏଣିକି ଆମେ ସାଙ୍ଗ ହେଇ ଯେତେ ମନ ଚାହେଁ ସେତେ ଖେଳିବା। ତୁ ମୋ ସହିତ ଖେଳିବୁ ନା? ହୁଁ, ଏବେ ଚାଲ ଖେଳିବା।
ତୁମର କେତେ ବଢ଼ିଆ କଣ୍ଢେଇ ଅଛି, ମୋର ଜମା ନାହିଁ।
କାହିଁକି?
ଆମେ ତ ଗରିବ, ଆମ କତିରେ ପଇସା ନାହିଁ, କଣ୍ଢେଇ କୋଉଠୁ କିଣିବୁ?
ତୁ ଏଇଟା ନବୁ?
ମୁଁ ଏଇଟା ନେଲେ ତୁମେ କାହା ସାଙ୍ଗରେ ଖେଳିବ?
ମୋର ତ ଆହୁରି ବହୁତ କଣ୍ଢେଇ, ତୋର ତ ଜମାରୁ ବି ନାହିଁ ନା, ତୁ ଏଇଟା ନେ।
ହେ ଅପା।
ତମେ ମତେ କିଛି କହିବ? କିନ୍ତୁ ଆଗରୁ କହିଦେଉଛି, ତମେ ଯଦି ଦୀପା ପ୍ରସଙ୍ଗ ଉଠେଇ ତାକୁ କ୍ଷମା କରିବା କଥା କହୁଛ, ତାହେଲେ ମୁଁ ଶୁଣିବିନି।
ସେ ବିଷୟରେ ମୁଁ ବି ତମକୁ କିଛି କହିବାକୁ ଚାହୁଁନି। ତାଙ୍କ ଉପରେ ମୁଁ ବି ବିରକ୍ତ ହେଇଛି। ତମକୁ ଏଠି ଡାକିଛି ତମକୁ କ୍ଷମା ମାଗିବା ପାଇଁ।
ତମେ?
ହୁଁ, ଦୀପା ଯାହା କଲେ କୋଉଠି ନା କୋଉଠି ଦୋଷ ମୋର ବି ଅଛି। ମତେ ଭଲ ପାଉଥିବାରୁ ସେ ଏମିତି କାମଟା କଲେ। ଯେହେତୁ ମୁଁ ଚାହୁଁନଥିଲି ରାନୀ ଏ ଘରକୁ ବୋହୂ ହେଇକି ଆସୁ, କୋଉଠି ନା କୋଉଠି ମୋ ଭାବନାର ପ୍ରଭାବ ତାଙ୍କ ଉପରେ ପଡ଼ିଲା। ତା ଛଡ଼ା ଦୀପା ମୋ ଝିଅ ଭଳି, ତାଙ୍କର ଏସବୁ ଭୁଲ ପାଇଁ ଗୁରୁଜନ ହିସାବରେ ମୁଁ ବି ଦାୟୀ।
ପ୍ରିୟା, ଦୀପା ଆଉ ଛୋଟ ପିଲା ହିଁ ନାହିଁ, ଭଲ ମନ୍ଦ ବୁଝିବାର ବୟସ ହେଲାଣି ତାର। କେମିତି ସେ ଏମିତି ଛୋଟ କାମ କରିପାରିଲା? ଆଉ ତମେ ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିପାରିବନି।
ସେ କଥା ତ ମୁଁ ତାଙ୍କୁ ବୁଝେଇଲି, କିନ୍ତୁ ତମକୁ ମୁଁ ଏବେ ଯାହା କହିବାକୁ ଚାହୁଁଛି ଏଇଟା ସେ କଥା ନୁହେଁ।
କ'ଣ ତାହେଲେ?
ମୁଁ ବୁଝିସାରିଛି, ରାଜାର ଭାଗ୍ୟ ମୋ ହାତରେ ନାହିଁ। ଜନ୍ମ ହେବା ଆଗରୁ ବିଧାତା ତା ଭାଗ୍ୟ ଲେଖି ସାରିଛି, ତାକୁ ଅଟକେଇବାକୁ ମୁଁ କିଏ?
ପ୍ରିୟା, ତମେ
ମୋ କଥା ସାରିବାକୁ ଦିଅ। ମୁଁ ତମକୁ ଏଠିକି ଡାକିଛି ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ।
ପ୍ରାୟଶ୍ଚିତ?
ପ୍ରିୟା, ପ୍ରିୟା, ଆରେ ତୁ ଏଠି କ'ଣ ଠିଆ ହେଇଛୁ? ତଳକୁ ଚାଲ।
କାହିଁକି?
ଆଜି ଦିନଟା କ'ଣ ତୁ କ'ଣ ଭୁଲି ଯାଇଛୁ? ଆରେ ଚାଲେ, ଆ ଆ।
ରୋହିଣୀକୁ ରକ୍ଷା କରିବ ରାଜା, ରାଜାକୁ ରକ୍ଷା କରିବ କି? କୁହ ଠାକୁରେ, କୁହ।
କରୁଣାନିଧି, ହେ ଦୀନବନ୍ଧୁ, ତମେ ହିଁ ମତେ ଏ ବିପଦରୁ ରକ୍ଷା କରିପାରିବ। ପ୍ରଭୁ, ତମେ ହିଁ ତ କୃଷ୍ଣ ଅବତାରରେ ଗିରି ଗୋବର୍ଦ୍ଧନ ତୋଳି ଧରି ଗୋପବାସୀଙ୍କୁ ଇନ୍ଦ୍ରଙ୍କ ବଜ୍ରରୁ ରକ୍ଷା କରିଥିଲ ନା? ତମେ ହିଁ ତ କାଳିୟ ଦଳନ କରି ବିଷ ପାଣିକୁ ଅମୃତ କରିଥିଲ ନା? ତମର କଟି ଯାଇଥିବା ଆଙ୍ଗୁଠିକୁ ପଣତ ଚିରି ବାନ୍ଧି ଦେଇଥିଲେ ବୋଲି ତମେ ହିଁ ତ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦାନ କରି ତାଙ୍କ ମାନ ରଖିଥିଲ ନା? ଆଜି ଏ ଅଭାଗିନୀ ମାଟେ ତମ ହାତରେ ରାକ୍ଷୀ ବାନ୍ଧି କାନି ପୋତି ତା ପୁଅର ଜୀବନ ପାଇଁ ଭିକ ମାଗୁଛି। ମତେ ବାଟ ଦେଖାଅ ପ୍ରଭୁ। କିଛି ଅମଙ୍ଗଳ ଘଟିବା ଆଗରୁ ମୁଁ ଯେମିତି ମୋ ରାଜାର ସେ ସୁରକ୍ଷା କବଚକୁ ଖୋଜି ପାଇଯାଏ, ମୁଁ ମାନସିକ କରୁଛି। ମୁଁ ସେ ଝିଅକୁ ପାଇଗଲେ ମୁଁ ରାଜା ହାତରେ ତମ ଜନ୍ମାଷ୍ଟମୀ ବ୍ରତ କରେଇବି। ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।